ହ୍ୟାଲୋ, ନମସ୍ତେ। ସୁଦର୍ଶନା କିଚେନକୁ ମୋର ସ୍ୱାଗତ। ଆଜି ମୁଁ ବନେଇବି ରେଡ଼୍ ଚିଲି। ରେଡ଼୍ ଚିଲି ପାଇଁ ମୁଁ ନେଇଛି ଅଦା ଏତିକି, ଆଉ ଶୁଖିଲା ଲଙ୍କା, ଆଉ ଏତିକି ରସୁଣ ଚୋପା ଛଡ଼େଇକିରି ମୁଁ ସଫା କରିକିରି ରଖିଛି। ଚାଲନ୍ତୁ, ମୁଁ ରେଡ଼୍ ଚିଲି କିପରି ବନାଉଛି ଦେଖିବ। ଏବେ ଦେଖନ୍ତୁ, ରସୁଣ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଆଡ଼୍ କରିବି ଅଦାଟା। ମୁଁ ସ୍ଲାଇସ୍ ସ୍ଲାଇସ୍ର କାଟି ଦେଇଛି। ଆକୁ ଆଡ଼୍ କରିବା। ଆକୁ ଲାଇଟ୍ ବ୍ରାଉନ୍ ଭାଜିଦେବା। ଏବେ ମୁଁ ଆଡ଼୍ କରିବି ଲଙ୍କା। ଲଙ୍କାକୁ ବି ଲାଇଟ୍ ବ୍ରାଉନ୍ ଭାଜିଦେବା। ଏଇଟା ସୋରିଷ ତେଲରେ କରିବେ ରେସିପିଟା, ଚିଲିଟା, ରେଡ଼୍ ଚିଲି। ରେସିପି ନାଁ ହେଉଛି ରେଡ଼୍ ଚିଲି। ଏଇଟା ଇଟିଲି ସହିତ ଖାଇବାକୁ ଭଲ ଲାଗେ, ଦୋସା ସହିତ ଖାଇବାକୁ ଭଲ ଲାଗେ, ଚିପ୍ସ ସହିତ ଖାଇବାକୁ ଭଲ ଲାଗେ। ଏବେ ଲାଇଟ୍ ବ୍ରାଉନ୍ ହେବାକୁ ଆସିଲାଣି। ଜାଳ ସ୍ଲୋରେ ଏକା କରିବେ, ଏଇଟା ଭାଜିବେ, ଫ୍ରାଏ କରିବେ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ମରିଚ, ଅଦା, ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି, ଗ୍ରାଇଣ୍ଡିଙ୍ଗ କରିବି। ଏବେ ମୁଁ ରେଡ଼୍ ଚିଲି ପାଇଁ ନେଇଛି ଟମାଟୋ। ଟମାଟୋ ନେଇଛି, 6ଟା ଟମାଟୋ ନେଇଛି। ଆକୁ ମୁଁ ସିଝେଇବି, ସିଝେଇକି ଥଣ୍ଡା କରିକିରି ଗ୍ରାଇଣ୍ଡିଙ୍ଗ କରିବି। ଏବେ ଟମାଟୋ ଗୋଟେ ଗୋଟେ କରିକିରି ମୁଁ ସିଝେଇବି। ଟମାଟୋ 15 ମିନିଟ୍ ସିଝିବ। 15 ମିନିଟ୍ ସିଝିଲା ପରେ ଆକୁ ଥଣ୍ଡା କରିକିରି ଚୋପା ଛଡ଼େଇବି। ଏବେ ଟମାଟୋ ସିଝିଗଲାଣି, ଆକୁ ବନ୍ଦ କରିଦେବା। ଥଣ୍ଡା ହେଲେ ଆକୁ ଗ୍ରାଇଣ୍ଡ କରିବି। ଏବେ ଟମାଟୋ ଆମର ସିଝିକିରି ଥଣ୍ଡା ହେଇଗଲାଣି। ଏବେ ମିକ୍ସିଂ ଜାର୍ରେ ଗୋଟେ ଗୋଟେ ପକାଇଦେବା। ମୁଁ ଆଗରୁ ସେଇଟା ଗ୍ରାଇଣ୍ଡିଙ୍ଗ କରିଛି। ମିକ୍ସିଂ ଜାର୍ରେ ପକାଇଦେବା। ଆମର ଟମାଟୋ ଥଣ୍ଡା ହେଇଗଲାଣି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଗାଇସ୍, ଏବେ ମୁଁ ଗ୍ରାଇଣ୍ଡରରେ ସବୁ ରେଡ଼୍ ଚିଲିର ସବୁ ଗ୍ରାଇଣ୍ଡ କରି ରଖିଛି। ଆକୁ ମୁଁ 10 ମିନିଟ୍ ଭାଜିବି ସୋରିଷ ତେଲରେ। 10 ମିନିଟ୍ ଭାଜିବି ସୋରିଷ ତେଲରେ, ଟିକେ ତା'ର କଞ୍ଚା ପଣଟା ଯିବା ପାଇଁ। ମୁଁ ତାୱା ବସାଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି ତାତିବା ପାଇଁ। ଏଇଟା ମୋଟା ତାୱାଟା, ନନଷ୍ଟିକ୍ଟା, ସେଥିପାଇଁ ମୋଟା ତାୱା ନନଷ୍ଟିକ୍ଟା, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତେବେ ମୁଁ ଆଗରୁ ବସାଇ ଦେଇଛି। ଏବେ ସୋରିଷ ତେଲ 2 ସ୍ପୁନ୍ ପକାଇବି। ତେଲ ଗରମ ହେଲେ ମୁଁ ସେ ବାଟିକି ରଖିଛି ଗ୍ରାଇଣ୍ଡରଟା, ରେଡ଼୍ ଚିଲି ପକାଇବି। ଏବେ ଆମର ହେଇଗଲାଣି ତେଲ ଗରମ। ଏବେ ପକାଇଦେବି ବାଟିକିରି ରଖିଥିଲି, ଆକୁ ପକାଇଦେଲି ମୁଁ। ଆକୁ ଆମେ 15 ମିନିଟ୍ 20 ମିନିଟ୍ ଟିକେ ସ୍ଲୋ ଫ୍ଲେମ୍ରେ ଭାଜିବା। ସ୍ଲୋ ଫ୍ଲେମ୍ରେ ଭାଜିଲେ ତା'ର ଟେଷ୍ଟଟା ଆସିବ ଅଧିକ, ତା'ର କଞ୍ଚାପଣଟା ବି ଟିକେ ଯିବ, ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ କଲର୍ ଆସିଲାଣି। ଲଙ୍କା, ରସୁଣ, ଅଦା, ଟମାଟୋ, ସୋରିଷ ତେଲ, ତା'ର ଭଲ ଫ୍ଲେଭର୍ ବି ଭଲ ହେଲାଣି। ଆପଣମାନେ ଘରେ ବନେଇକି ଚେକ୍ କରିକି କହିବେ କେମିତି ଲାଗିଲା ରେଡ଼୍ ଚିଲି। ଏବେ ଆମେ ଲୁଣ ଆଡ଼୍ କରିବା। ଲୁଣ ମୁଁ ପକାଉଛି 2 ଚାମଚ। ତା'ର ଖଟା ପଣଟା ଯିବା ପାଇଁ ମୁଁ ପକାଉଛି 2 ଚାମଚ ଲୁଣ, 2 ଚାମଚ ଅଧେ ଲୁଣ ପକାଉଛି।
ଦେଖନ୍ତୁ, ଏବେ ରେଡ଼୍ ଚିଲି ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବି। ଚିଲି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।